ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସୁନ୍ଦର ଟିପ୍ସ। ଆପଣଙ୍କର ପରିବାର ମଧ୍ୟରେ ଲକ୍ଷ୍ମୀ ବୃଦ୍ଧି କରିବା ନିମିତ୍ତ, ଆପଣଙ୍କ ପରିବାର ମଧ୍ୟରେ ସୁଖକୁ ପୁନରାୟ ରିଟର୍ଣ୍ଣ ଆଣିବା ପାଇଁ କ'ଣ ଉପାୟ ଅଛି? ଆପଣଙ୍କ ପରିବାର ମଧ୍ୟରେ ଶାନ୍ତିକୁ ପୁନର ଉତ୍ଥାନ କରିବା ପାଇଁ କ'ଣ ଉପାୟ ଅଛି? ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା, ଆପଣଙ୍କର ପରିବାର ଯଦି ପରିବାର ଭିତରେ ଶାନ୍ତି ନାହିଁ, ପ୍ରେମ ନାହିଁ, ଆଦର ନାହିଁ, ଭକ୍ତି ନାହିଁ, ଏକ ଅନ୍ୟ ଜଣଙ୍କ ଭିତରେ ବିଶ୍ୱାସତା, ଆତ୍ମୀୟତା ନାହିଁ, ତାହେଲେ ତାହାକୁ ସଂସାର କୁହନ୍ତି ନାହିଁ। ସେ ଗୃହରେ କେବେ ବି ଲକ୍ଷ୍ମୀ ବାସ କରନ୍ତି ନାହିଁ। ଯେତେ ରୋଜଗାର କଲେ ବି ସୁଦ୍ଧା ଦିନେ ନା ଦିନେ ସେ ରୋଜଗାର ନଷ୍ଟ ହୋଇଯାଏ, ଫେର ରାସ୍ତାକୁ ଆସିବାକୁ ପଡ଼େ। ମନେ ରଖିଥିବା ଦରକାର, ଆମେ ସମସ୍ତେ ଜାଣିଛେ ଶ୍ରୀ ଜଗନ୍ନାଥ, ଶ୍ରୀ ପ୍ରଥମେ ଯୋଡ଼ା ଯାଇଥାଏ, ଶ୍ରୀ ଲକ୍ଷ୍ମୀ, ଶ୍ରୀ ବିଷ୍ଣୁ, ଶ୍ରୀକୃଷ୍ଣ। ତାହେଲେ ମନେ ରଖିଥିବା ଦରକାର, ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା, ଆଦରତା, ବିଶ୍ୱାସତା, ଆତ୍ମୀୟତା ରହିବା ବହୁତ ଆବଶ୍ୟକତା ଅଛି। ଯଦି ଗୃହରେ ପତ୍ନୀ ଅସନ୍ତୁଷ୍ଟତା ହୁଅନ୍ତି, ସଦା ସର୍ବଦା ରୋଦନ କରନ୍ତି, ସଦା ସର୍ବଦା ଦୁଃଖୀ ଏବଂ ପୀଡ଼ିତ ହୁଏ, ସେ ଗୃହରେ କେବେ ବି ଶାନ୍ତି ଦେଖାଯାଏ ନାହିଁ। ସେ ଗୃହରେ କୌଣସି ବି ସୁଖ ମିଳେ ନାହିଁ, ଲକ୍ଷ୍ମୀ ଛାଡ଼ିଯାଆନ୍ତି। ଯଦି ଆପଣ ପତି ପତ୍ନୀ ବେଟର ଅଛି, ଯଦି ଆପଣ ସେ ଗୃହରେ ଶାଶୁ ରୋଦନ କରୁଛି ବା କୌଣସି ନାରୀ ଆପଣ ସେ ଘରେ ସଦାସର୍ବଦା କାନ୍ଦୁଛି, ଦୁଃଖୀ ହେଉଛି, ପୀଡ଼ିତ ହେଉଛି, ତାହେଲେ ମନେ ରଖିଥିବା ଦରକାର, କେବେ ବି ଆପଣଙ୍କ ଘରେ ସୁଖ ମିଳିବ ନାହିଁ। ଯେଉଁଠି ସୁଖ ନାହିଁ, ସେଠି ଲକ୍ଷ୍ମୀ ନାହାନ୍ତି ନା ବିଷ୍ଣୁ ନାହାନ୍ତି। ଧନ ଉପାର୍ଜନ କରିପାରନ୍ତି, କିନ୍ତୁ ଧନର ମହତ୍ଵତା କୌଣସି ମିଳେ ନାହିଁ। ଆପଣଙ୍କ ପାଖରେ 100 କୋଟି ଟଙ୍କା ଅଛି, ପରନ୍ତୁ ହସ୍ପିଟାଲ ଗଲା ପରେ 100 ଟଙ୍କାର ଭ୍ୟାଲୁ ମଧ୍ୟ ମିଳେ ନାହିଁ। ସେଥିସକାଶେ ଗୃହ ଭିତରେ ଶାନ୍ତି ଏବଂ ସୁଖକୁ ବୃଦ୍ଧି କରିବା ପାଇଁ ଘରର ମୁଖ୍ୟ ଦ୍ୱାର ମୁହଁରେ ପ୍ରାତଃ ସାୟଂ ସମୟରେ ନିଶ୍ଚିତ ରୂପରେ କର୍ପୂର ଜାଳନ୍ତୁ, କର୍ପୂରରେ ଆଳତି କରନ୍ତୁ। କିଏ ନା ଏରୁଣ୍ଡି ବନ୍ଧ। ଯେତେବେଳେ ନୂଆ ବୋହୂଟି ଆସେ, ଏରୁଣ୍ଡି ବନ୍ଧକୁ କ୍ରସ୍ କରିକି ଯାଏ। ଆମେ ଘରୁ ତ ବାହାରକୁ ବାହାରୁଛେ, ଆମେ ଦେଖୁଛେ ନାକପୁଡ଼ାରେ କେଉଁ ଦିଗରେ ପବନ ବହୁଛି, ସେଇ ଅନୁସାରେ ପାଦ ଆଗକୁ ବଢ଼େଇ ଯାତ୍ରା କଲେ ସଫଳତା ମିଳିଥାଏ। ସେଥିସକାଶେ ଏରୁଣ୍ଡି ବନ୍ଧ ବୋଲି କୁହାଯାଏ। ସେ ସମସ୍ତ ଖବର ରଖୁଛି, ସମସ୍ତ ଆପଣ ଘରର ଠିକ୍ ନିକ୍ ଖବର ସେ ରଖିଛି। ଏବଂ ଘର ଦୁଆର ମୁହଁରେ କୌଣସି ଶ୍ୱାନକୁ ରଖିବା ଉଚିତ ନୁହେଁ। ସେ ନିଶ୍ଚିତ ରୂପରେ ଏରୁଣ୍ଡି ବନ୍ଧରୁ ଲକ୍ଷ୍ମୀ ଛାଡ଼ିଯାଆନ୍ତି ଏବଂ ଦୁଃଖ ବଢ଼ିଯାଏ, ପରିବାରରେ ସୁଖ ନଷ୍ଟ ହୋଇଯାଏ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଯେତେ ଆମେ ଚେଷ୍ଟା କରିବା ଆମ ପରିବାର ଭିତରେ ଆନନ୍ଦ ସୁଖ ଯଦି ବୃଦ୍ଧି ହୁଏ ଏବଂ ଏକ ଅନ୍ୟ ଜଣ ଭିତରେ ଶ୍ରଦ୍ଧା ଆଦରତା ବୃଦ୍ଧି ହୁଏ, ନିଶ୍ଚିତ ରୂପରେ ଆପଣଙ୍କର ବେପାର ବାଣିଜ୍ୟ କର୍ମକ୍ଷେତ୍ରରେ ସଫଳତା ହିଁ ସଫଳତା ଦେଖାଦେଇଥାଏ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ସୁନ୍ଦର ଆମ ନିଜ ଘରର ବିଷୟ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 12 ଜୁନ 2023 ମସିହା, ଆଷାଢ଼ ମାସ କୃଷ୍ଣପକ୍ଷ ନବମୀ ତିଥି, ଉତ୍ତର ଭାଦ୍ରପଦା ନକ୍ଷତ୍ର, ସୋମବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟୋଦୟ ଠାରୁ 6ଟା 45 ମିନିଟ୍ ମଧ୍ୟରେ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 8ଟା 27 ମିନିଟ୍ ଠାରୁ 10ଟା 7 ମିନିଟ୍, ଏତଦ୍ ବ୍ୟତୀତ ସାୟଂ 3ଟା 6 ମିନିଟ୍ ଠାରୁ ସନ୍ଧ୍ୟା 6ଟା 25 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ପ୍ରାତଃ 6ଟା 47 ମିନିଟ୍ ଠାରୁ 8ଟା 27 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନର ଘାତବାର ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର, ଟିକେ ସାବଧାନ ରହିବା।
ଆଜି ଦିନ ଘାତଚନ୍ଦ୍ର ଧନୁରାଶି ପୁରୁଷମାନଙ୍କ ପାଇଁ ଘାତଚନ୍ଦ୍ର, ତୁଳା ରାଶି ଓ ମହିଳାମାନଙ୍କ ପାଇଁ ଘାତଚନ୍ଦ୍ର, ଯଥେଷ୍ଟ ସାବଧାନ। ଏତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଗାଡ଼ି ଘୋଡ଼ା ଚଳିବା ନିମନ୍ତେ ସାବଧାନ। ଜିଦି, ଜଲ୍ଦବାଜି, ଅବିଶ୍ୱାସତା, ଏଥିରେ ଅନେକ ପ୍ରକାର ବାଧା ଆସିବ। କୌଣସି ବ୍ୟକ୍ତି ପାଇଁ ହଉ ବା କୌଣସି ନିଜ ପାଇଁ ହଉ ବା କୌଣସି କ୍ଷେତ୍ର ହଉ, ଖର୍ଚ୍ଚ ତ ଆଜି ଦେଖାଦେବ। ଯଦି ଆପଣ ଆଜି ଭାବିବେ ମୁଁ ଖର୍ଚ୍ଚ କରିବିନି, ତା ନିଶ୍ଚିତ ରୂପରେ ପୀଡ଼ିତ ଆପଣ ହିଁ ହେବେ। ଟିକେ ଧ୍ୟାନ ଦେବେ, ଦ୍ରବ୍ୟବସ୍ତୁ ପଦାର୍ଥ ନଷ୍ଟ ନ ହେବା ଉଚିତ ଅଛି। ଆଜିର lucky number 7, lucky colours grey, lucky direction south. Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସର ବହୁତ ବଢ଼ିଆ ରହିବ। ବେପାର ବାଣିଜ୍ୟ କ୍ଷେତ୍ରରେ ଲାଭବାନ ରହିବେ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। କୌଣସି ଅଚାନକ ବ୍ୟକ୍ତିଙ୍କ ଦ୍ୱାରା ସହଯୋଗିତା ପ୍ରାପ୍ତି ହେବ। ଧର୍ମ ରକ୍ଷା ହେବ। ଧର୍ମ କ୍ଷେତ୍ରରେ ଯଥେଷ୍ଟ ମନ ବଳିବ। ଏତଦ୍ ବ୍ୟତୀତ କୌଣସି ବ୍ୟକ୍ତିଙ୍କର ସହଯୋଗିତା ମଧ୍ୟ ପ୍ରାପ୍ତି ହେବ। ଦୂରଯାତ୍ରା କରିପାରିବେ। ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। କିନ୍ତୁ ନିଜ ସନ୍ତାନକୁ ନେଇ ଚିନ୍ତା ଦେଖାଦେବ। ସନ୍ତାନଙ୍କର କର୍ତ୍ତୃତ୍ୱକୁ ନେଇ ଚିନ୍ତା ଦେଖାଦେବ। ପେଟ ଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ଲଭ୍ ମ୍ୟାଟର ପ୍ରୋବ୍ଲେମ୍ ଦେଖା ଦେଇପାରେ, ଟିକେ ସାବଧାନ। ଆଜିର lucky numbers 4 and lucky colours grey, silver, lucky direction south west. ବ୍ରାହ୍ମଣ ଦେବତାକୁ ଭୋଜନ ଦାନ କରାନ୍ତୁ। ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ। ଗୋମାତାକୁ ସେବା କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ଜବରଦସ୍ତ ସଫଳତା ଦେଖାଦେବ। କିଛି ଅସୁବିଧା ନାହିଁ, କିନ୍ତୁ ଜିଦ୍ଦି କରିବା ଉଚିତ ନୁହେଁ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ବହୁତ ଦିନର ସମ୍ପର୍କତା କିଛି ନଷ୍ଟ ହେବାର ସମ୍ଭାବନା ଦେଖାଯାଉଛି। ଅର୍ଥନୈତିକ କ୍ଷେତ୍ରକୁ ନେଇ ଟିକେ ଚିନ୍ତା ଦେଖାଦେବ। ପେଟ ଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ଏଜୁକେସନ କ୍ଷେତ୍ରରେ ଓଭର କନଫିଡେନ୍ସ ରଖିବା ଉଚିତ ନୁହେଁ, ସେଥିରେ ଧୋକା ଖାଇଯାଇପାରନ୍ତି। ଏତଦ୍ ବ୍ୟତୀତ କୌଣସି ଜୁଆ, ସଟ୍ଟା, ଲଟେରୀ, ସେୟାର ବଜାର, ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ଟିକେ ଭାବିଚିନ୍ତି କରିବେ। ଯଥେଷ୍ଟ ସାବଧାନ ରହିବା ଆବଶ୍ୟକତା ଅଛି। ଆଜିର lucky numbers lucky number 3, lucky colour yellow, lucky direction north east. ଭଗବାନ ବିଷ୍ଣୁଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓସ୍ତ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ଉକ୍ତ ମନ୍ତ୍ର ଜପ କରନ୍ତୁ। ମସ୍ତକରେ ତିଲକ ଧାରଣ କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗ ଜବରଦସ୍ତ ସଫଳତା ଅଛି। ଏତଦ୍ ବ୍ୟତୀତ ନିଜର ପରିଶ୍ରମ ଅନୁସାରେ ଯାହା କରିଛନ୍ତି ବା ନିଜର ଜ୍ଞାନ ଆପଣଙ୍କୁ ଯଥେଷ୍ଟ ସମ୍ମାନ ପ୍ରଦାନ କରିବ। ଆପଣଙ୍କର ମିତ୍ରତା, ଆପଣଙ୍କର ବିଶ୍ୱାସତା ଏବଂ ଆପଣଙ୍କର ଆତ୍ମୀୟତା ମଧ୍ୟରେ ଧୋକା ଖାଇଯାଇପାରନ୍ତି, ଟିକେ ସାବଧାନ ରହିବେ। କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, ଟିକେ କାଲକୁଲେସନ୍ ଭିତରେ ଚାଲିଲେ ଆପଣ ଜବରଦସ୍ତ ସଫଳତା ହିଁ ସଫଳତା ମିଳିବ। ଆଜିର lucky numbers 9, lucky colours red, lucky direction south. Bhagabati କୃପାଳୁମୟୀ ମା ବଗଳାମୁଖୀଙ୍କର ମନ୍ତ୍ର ଜପ କରନ୍ତୁ, ବିନ୍ଦାସ ସଫଳତା ହିଁ ସଫଳତା ଦେଖାଦେବ, ବିଜୟ ପ୍ରାପ୍ତି ହେବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ବୃଦ୍ଧି ଦେଖାଦେବ। ହେଇଯାଇଥିବା ଖର୍ଚ୍ଚକୁ ନେଇ ଟିକେ ଚିନ୍ତା ଦେଖାଦେବ। କୁଟୁମ୍ବ ପରିବାର ଭିତରେ ଅସନ୍ତୁଷ୍ଟତା ବୃଦ୍ଧି କରିବ ବା କୌଣସି ବ୍ୟକ୍ତିଙ୍କର ବ୍ୟକ୍ତିତ୍ୱକୁ ନେଇ ଆପଣ ଚିନ୍ତିତ ଦେଖାଦେବ। ଦାମ୍ପତ୍ୟ ଜୀବନରେ ଆନନ୍ଦ, ସୁଖ, ମଧୁମୟ ଦେଖାଦେବ। ସ୍ୱାସ୍ଥ୍ୟରେ ଉତ୍ତମ ରହିବ କି ଚକ୍ଷୁରେ ପୀଡ଼ା ଦେଖା ଦେଇପାରେ। କୁଟୁମ୍ବ ପରିବାର ସହିତ ବେଟର ମ୍ୟାନେଜ କରିବା ଆବଶ୍ୟକତା ଅଛି। ଆଜିର lucky numbers lucky number 8, lucky colours black, lucky direction west. ଭଗବାନ ଶନିଦେବ ନାମରେ ଦୀପଟେ ଜାଳନ୍ତୁ। ମହାଦେବଙ୍କ ମନ୍ଦିରରେ ପଞ୍ଚାମୃତରେ ଅଭିଷେକ କରନ୍ତୁ, ସେଥିରେ ସୁଖର ଦିନ କଟିବ। କନ୍ୟା ରାଶି।
କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା, ଦାମ୍ପତ୍ୟ ଜୀବନରେ ଆନନ୍ଦ, ସୁଖ, ମଧୁମୟ ଦେଖାଦେବ। ଏତଦ୍ ବ୍ୟତୀତ ନିଜ ମନକୁ ଟିକେ କଣ୍ଟ୍ରୋଲ ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଆଜିର lucky numbers, lucky number 3, lucky colour yellow, lucky direction north east। ଭଗବାନ ବିଷ୍ଣୁଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ତୁଳା ରାଶି। ତୁଳାରାଶି ବ୍ୟକ୍ତିମାନଙ୍କ ପାଇଁ ଦ୍ରବ୍ୟବସ୍ତୁ ପଦାର୍ଥ ନଷ୍ଟ ହୋଇଯାଇପାରେ, ହଜିଯାଇପାରେ, ଖର୍ଚ୍ଚ ବୃଦ୍ଧି ଦେଖା ଦେଇପାରେ, ହସ୍ପିଟାଲରେ ପଇସା ଖର୍ଚ୍ଚ ହେବାର ସମ୍ଭାବନା ଦେଖାଦେଉଛି। କିନ୍ତୁ ଶତ୍ରୁମାନଙ୍କଠାରୁ ବିଜୟ ପ୍ରାପ୍ତି ଅଛି ଏବଂ ପ୍ରତ୍ୟେକ କାର୍ଯ୍ୟ ସିଷ୍ଟମ ଏବଂ ଶିଷ୍ଟାଚାର ମଧ୍ୟରେ କରିବା ଆବଶ୍ୟକତା ଅଛି, ଅନ୍ୟଥା ଦୁଃଖ ପୀଡ଼ା ଦେଖା ଦେଇପାରେ। ପୋଲିସ ମ୍ୟାଟର, କୋର୍ଟ କଚେରୀ ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। କ୍ରୋଧ ଆଉ ଜିଦ୍ଦି ଠାରୁ ଦୂରେଇ ରହିଲେ ସୁଖରେ ରହିବେ। ପୁରୁଣା କଥାକୁ କେବେ ବି ଗୃହ ଭିତରେ ଆଲୋଚନା କରିବା ଆବଶ୍ୟକତା ନୁହେଁ ଏବଂ ଇଗୋକୁ ନେଇ ଚାଲିଲେ ଦୁଃଖୀ ହେବେ। ସ୍ୱାସ୍ଥ୍ୟରେ କମଜୋର ଅଛି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ, କେବେ ଅବହେଳା କରିବା ଉଚିତ ନୁହେଁ। ଆଜିର lucky numbers 4, lucky colours grey and silver, lucky direction south west। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖର ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ସନ୍ତାନକୁ ନେଇ ଆନନ୍ଦିତ ହେବେ, ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଜୁଆ, ସଟ୍ଟା, ଲଟେରୀ, ସେୟାର ବଜାର, ମ୍ୟୁଚୁଆଲ ଫଣ୍ଡ ଯଥେଷ୍ଟ ଲାଭବାନ ହେବେ। କାର୍ଯ୍ୟରେ ସଫଳତା ଦେଖାଦେବ। ଏତଦ୍ ବ୍ୟତୀତ ନିଜର ଆତ୍ମୀୟତା, ବିଶ୍ୱାସତା ମଧ୍ୟରେ ଧୋକା ଖାଇଯାଇପାରନ୍ତି। କ୍ୟାଲକୁଲେସନ ସହିତ ଚାଲନ୍ତୁ। ସ୍ୱାସ୍ଥ୍ୟ ଉପରେ ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଆଜି lucky number 7, lucky colours grey, lucky direction south। Bhagabati କୃପାଳୁମୟୀ ମା ଦକ୍ଷିଣ କାଳୀଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଏତତ୍ ସହିତ ମହାଦେବଙ୍କୁ ଆଜି ଆଖୁରସ ଦାନ କରନ୍ତୁ, ସୁଖର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। ମାତାଙ୍କ ଦ୍ୱାରା ଆଶୀର୍ବାଦ ପ୍ରାପ୍ତି ଅଛି। ବେପାର ବାଣିଜ୍ୟ କ୍ଷେତ୍ରରେ ସଫଳତା, ମାନ ସମ୍ମାନ ପ୍ରାପ୍ତି ହେବ। ଦେବ କାର୍ଯ୍ୟରତ ରହିବେ। କର୍ମକ୍ଷେତ୍ରରେ ସଫଳତା ଦେଖାଦେବ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ବହୁତ ଆବଶ୍ୟକତା ଅଛି। ଆଜିର lucky numbers, lucky number 1, lucky colours pink, lucky direction east। ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମାତା ପିତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ, ସୁଖର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। କୌଣସି ବ୍ୟକ୍ତିଙ୍କୁ ଆଜି ଅସମ୍ମାନିତ କରନ୍ତୁ ନାହିଁ, ସେଥିରେ ଆପଣ ଅଭିଶପ୍ତ ହୋଇପାରନ୍ତି ଏବଂ ଆଗଚଲ ହୋଇ କୌଣସି କାର୍ଯ୍ୟ କରିବା ଉଚିତ ନୁହେଁ। ମିଥ୍ୟାର ସାହାରା ନେବା ଉଚିତ ନୁହେଁ ଏବଂ କୌଣସି ବ୍ୟକ୍ତି ଆପଣଙ୍କୁ ଧୋକା ଦେଉଛି, ବିଲକୁଲ ନୋ ଆର୍ଗୁମେଣ୍ଟସ୍, ଆର୍ଗୁମେଣ୍ଟ କରନ୍ତୁନି, କାରଣ ଆପଣ କର୍ମକ୍ଷେତ୍ର ନଷ୍ଟ ହେବ। ସାବଧାନ। ଆଜି lucky number 6, lucky colours white, lucky direction south east। ଭଗବାନ ଗଣେଶ ଅଥର୍ବଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ। 5ଟି ଲବଙ୍ଗ ନିଜ ପକେଟରେ ଧାରଣ କରନ୍ତୁ, ସୁଖର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି ଅଛି। ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଜିଦ୍ଦିରୁ ବର୍ବାଦ, ଜିଦ୍ଦି କରିବା ଉଚିତ ନୁହେଁ। ବନ୍ଧୁବାନ୍ଧବ ମିତ୍ରତା ମଧ୍ୟରେ ଶ୍ରଦ୍ଧା ଆଦରତାର ବୃଦ୍ଧି କରିବା ଆବଶ୍ୟକତା ଅଛି। ଆଜିର lucky number 6, lucky colours white, lucky direction south east। ଭଗବାନ ଗଣେଶ ଅଥର୍ବଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ, ସୁଖର ଦିନ କଟିବ। ମୀନ ରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ପାରିବାରିକ ଟିକେ ସମସ୍ୟା ଦେଖାଦେଇପାରେ। ପତି ପତ୍ନୀ ମଧ୍ୟରେ ସନ୍ଦେହତା ବୃଦ୍ଧି କରିପାରେ ବା ପାର୍ଟନରସିପ୍ରେ ବାଧା ଆସିପାରେ, ଅନ୍ୟଥା ଲଭ୍ ମ୍ୟାଟର ପ୍ରୋବ୍ଲେମ୍ ଆସିପାରେ। ଟିକେ ସାବଧାନ ରହିବା ଆବଶ୍ୟକତା ଅଛି ଏବଂ କୌଣସି ବି କାର୍ଯ୍ୟ କରୁଛନ୍ତି, ବିଲକୁଲ ଡେଡିକେଟେଡ୍ ହିସାବରେ କାର୍ଯ୍ୟ କରନ୍ତୁ, ଅଧିକରୁ ଅଧିକ ଲାଭବାନ ହେବେ। ସ୍ୱାସ୍ଥ୍ୟ ଏବଂ ମାନସିକ ପ୍ରତି ଧ୍ୟାନ ଦିଅନ୍ତୁ। ଚିଚିଡ଼ାପନ ହେବା ଉଚିତ ନୁହେଁ। ସନ୍ତୁଷ୍ଟି ରୂପରେ କାର୍ଯ୍ୟ କଲେ ଅଧିକରୁ ଅଧିକ ରାଜ ସମ୍ମାନ, ପଦପଦବୀ ମଧ୍ୟ ପ୍ରାପ୍ତି ହେବାର ସମ୍ଭାବନା ଦେଖାଦେଉଛି। କିନ୍ତୁ ଆପଣ ସହିତ ଆଜି କୌଣସି ବ୍ୟକ୍ତିଙ୍କ ଦ୍ୱାରା ଛଳ କପଟରେ ଆପଣ ଶିକାର ହେଇଯାଇପାରନ୍ତି, ଟିକେ ସାବଧାନ ରହିବେ। ଆଜିର lucky numbers 1, lucky colours pink, lucky direction east। ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ରମ ପାଠ କରନ୍ତୁ। ରକ୍ତ ଚନ୍ଦନ କେଶର ସହିତ କରି ନିଜ ମସ୍ତକରେ ଟୀକା ଧାରଣ କରନ୍ତୁ। ଉକ୍ତ ଟୀକା ଉପରେ ମା ଦୁର୍ଗାଙ୍କର ସିନ୍ଦୁର ବା ନିଜର ମା ଲଗାଉଥିବା ସିନ୍ଦୁରକୁ ବା ନିଜର ପତ୍ନୀ ଲଗାଉଥିବା ସିନ୍ଦୁରକୁ ନିଜ ମସ୍ତକରେ ଧାରଣ କରନ୍ତୁ। ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।